ମୁଁ କ'ଣ ଝାନ୍ସୀ ରାଣୀଠାରୁ ଶୁଣିଲି ମୁଁ ମୋ ବାବଦ କ'ଣ ଭାବୁଛ? ଏମିତି କେବେ ବି ହେଇପାରିବନି। ତାହେଲେ ପଚାର। ହଁ, ପଚାର, ପଚାର କହୁଛି ପରା।
କାହିଁକି?
କାହିଁକି ନା ଝାନ୍ସୀ ରାଣୀ ହେଉଛନ୍ତି ମୋ ସ୍ତ୍ରୀ ଆଉ ମୁଁ ତାର ହଜବେଣ୍ଡ। ମୁଁ ତାକୁ କେବେ ବି ଧୋକା ଦେଇପାରିବିନି। ଝାନ୍ସୀ ରାଣୀ, ମୁଁ ଠିକ୍ କହିଲି ନା?
ଝାନ୍ସୀ ରାଣୀ କହୁଛନ୍ତି, କିନ୍ତୁ ଡେଭିଡ, ଏ ଜନ୍ତୁକୁ ବୁଝେଇ କିଛି ଲାଭ ନାହିଁ। ଜମା ବୁଝିବା ବାଲା ନୁହନ୍ତି। ଏତେ ଜିଦିଆ ଆଉ ଏତେ ଅହଙ୍କାରୀ। ଏ ପୂଜା, ମୁହଁ ବନ୍ଦ କର। ତମେ ଚୁପ୍, ଏକଦମ ଚୁପ୍।
ଏଇ, ଷ୍ଟପ୍। ଝାନ୍ସୀ ରାଣୀ, ମୁଁ ଅଛି, ମୁଁ ବୁଝେଇବି। ଆସୁ ଆସୁ ବହୁତ ଡେରି ହେଇଗଲାଣି। ବାହାଘର ହେଇ ଯାଇତା କି ଝାନ୍ସୀ ରାଣୀଙ୍କ ସହିତ? ଆଉ ତମେ କଣ ଜାଣିଛ? ଆଜି ଆମ ଦୁଇ ଜଣଙ୍କ ବାସର ରାତି। ଆଜି କଣ ଆମେ ଦୁଇ ଜଣ ଏକ ହେଇଯିବୁ?
ହେ ଡାର୍ଲିଂ, କଣ କହୁଛ ତମେ? ହଁ, ଠିକ ଠିକ, ଡେଭିଡ ଏକଦମ ଠିକ କହୁଛନ୍ତି। ଆଜିଠୁ ସବୁଦିନ ପାଇଁ ଆମେ ଦୁଇ ଜଣ ଏକ ହେଇଯିବୁ, ବୁଝିଲ?
ବାସ୍, ସେଇଥିପାଇଁ କହୁଛି ମୁଁ, ଆଜିଠୁ ତୁ ମୋ ଭାବିବାଟା ବନ୍ଦ କରିଦିଅ, ବୁଝିଲ?